ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରିୟା, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ କଥା ହେବା ବଲିଉଡ଼ର ଗୋଟେ ବିଗ୍ ବଜେଟ୍ ମୁଭି ଉପରେ। ମୁଭିଟିର ନାଁ ହେଉଛି ବ୍ରହ୍ମାସ୍ତ୍ର, ଆଉ ଯେଉଁଥିରେ ଆମର ମେନ୍ ଲିଡ୍ରେ ଅଛନ୍ତି ରଣବୀର କପୁର, ଆଲିଆ ଭଟ୍ଟ, ଅମିତାଭ ବଚ୍ଚନ, ମୋନି ରୟ, ନାଗାର୍ଜୁନ। ତ ଏଇସବୁ ଆକ୍ଟର ମାନେ ଆମର ଆପଣମାନେ ଦେଖିବା ପାଇଁ ପାଇବେ ଷ୍ଟାରକାଷ୍ଟରେ। ତା ସହିତ ଶାହରୁଖ ଖାନଙ୍କର ଗୋଟେ କ୍ୟାମିଓ ରୋଲ୍ 15 ମିନିଟ୍ସର ଷ୍ଟାର୍ଟିଂରୁ ଫିଲ୍ମର ଅଛି। ତ ସେଇଟା ହେଉଛି ଫିଲ୍ମର ସବୁଠୁ ଦମଦାର ପାର୍ଟ ଏବଂ ଶାହରୁଖ ଖାନ ତାଙ୍କର ବେଷ୍ଟ ଦେଇଛନ୍ତି। ବହୁତ ଦିନ ପରେ ଶାହରୁଖ ଖାନ ପୁଣି ଥରେ ବଡ଼ ପରଦାକୁ ବ୍ୟାକ୍ କରିଛନ୍ତି ଏବଂ ଏଥିରେ ଶାହରୁଖ ଖାନ ତାଙ୍କର ବେଷ୍ଟ ଦେଇଛନ୍ତି ମୁଭିଟାରେ। ଏବଂ ସେଇଠୁ ହିଁ ବ୍ରହ୍ମାସ୍ତ୍ରର ଷ୍ଟୋରିଟା ଆରମ୍ଭ ହୋଇଛି ଶାହରୁଖ ଖାନ ଠାରୁ। ଏବଂ ତାଙ୍କର ଏଇ ଯେଉଁ ଫିଲ୍ମଟା ନାଁ ହେଉଛି ବ୍ରହ୍ମାସ୍ତ୍ର, ତ ଶାହରୁଖ ଖାନଙ୍କର ଅସ୍ତ୍ର ହେଉଛି ଏଠି ବାନର ଅସ୍ତ୍ର। ତ ଶାହରୁଖ ଖାନ ଏଠି ବାନର ଅସ୍ତ୍ରକୁ ୟୁଜ୍ କରୁଛନ୍ତି। ତ ନେକ୍ସଟ ଯିବା ଆମେ ଆଲିଆ ଭଟ୍ଟ ଏବଂ ରଣବୀର କପୁରଙ୍କ ପାଖକୁ। ରଣବୀର କପୁର ହେଇଛନ୍ତି ଡିଜେ ବାଲା, ଗୋଟେ ଶିବା ଡିଜେ। ତ ସିଏ ତାଙ୍କ ଅସ୍ତ୍ର ବିଷୟରେ ତାଙ୍କୁ କିଛି ଜଣା ନାହିଁ। ତାଙ୍କର ହେଉଛି ଅଗ୍ନି ଅସ୍ତ୍ର, କିନ୍ତୁ ତାଙ୍କୁ ଅସ୍ତ୍ର ବିଷୟରେ ତାଙ୍କୁ ନିଜେ କିଛି ଜଣା ନାହିଁ। ସେ କିନ୍ତୁ ମଝିରେ ମଝିରେ ସ୍ୱପ୍ନ ଦେଖୁଛନ୍ତି। ତାଙ୍କ ଡ୍ରିମ୍ସରେ ଆସୁଛି ଯେ କିଛି ଅସ୍ତ୍ର ସହିତ ସେ କିଛି ହେଉଛି, କିନ୍ତୁ ନିଆଁ ତାଙ୍କର କିଛି କ୍ଷତି କରୁନି, ଅଗ୍ନି ତାଙ୍କର କିଛି କ୍ଷତି କରୁନି। ଏଇଟା ସେ ଦେଖୁଛନ୍ତି ହଲ୍ ମାନେ ତାଙ୍କ ଡ୍ରିମ୍ରେ ଦେଖୁଛନ୍ତି। ତ ତାପରେ ଧୀରେ ଧୀରେ ତାଙ୍କର ଆଲିଆ ଭଟ୍ଟଙ୍କ ସହିତ ଦେଖା ହେଉଛି ଏବଂ ସେଇଠୁ ବ୍ରହ୍ମାସ୍ତ୍ରର ରିଅଲ ଷ୍ଟୋରି ଷ୍ଟାର୍ଟ ହେଉଛି। ଏବଂ ମୋନି ରୟ ଯିଏ ଅଛନ୍ତି, ବ୍ରହ୍ମାସ୍ତ୍ରର ତିନିଟା ଯେଉଁ ଅସ୍ତ୍ର ଅଛି, ମୋନି ରୟଙ୍କ ପାଖରେ ଦିଟା ଟୁକୁଡ଼ା ରହିଛି, କିନ୍ତୁ ଆଉ ଗୋଟେ ଟୁକୁଡ଼ା ମୋନି ରୟ ଖୋଜୁଛନ୍ତି ଆଉ ସେଇଟାକୁ ଅମିତାଭ ବଚ୍ଚନ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଅମିତାଭ ବଚ୍ଚନ ଏଥିରେ ଗୁରୁ ରୂପରେ ଗୁରୁ କ୍ୟାରେକ୍ଟର କରୁଛନ୍ତି। ଅମିତାଭ ବଚ୍ଚନଙ୍କର ଅସ୍ତ୍ର ନାଁ ହେଉଛି ପ୍ରଭାସ୍ତ୍ର। ଏବଂ ସେ ସମସ୍ତେ ମିଶିକି ସେ ଯେଉଁ ଅସ୍ତ୍ର ମୋନି ରୟ ଯେଉଁଟାକୁ ଖୋଜୁଛନ୍ତି ବା ମୋନି ରୟ ମାନଙ୍କର ଭିଲିଆନ ମାନେ ଯେଉଁ ଖୋଜୁଛନ୍ତି ଯେଉଁ ଅସ୍ତ୍ରଟାକୁ, ସେଇଟାକୁ ସେମାନେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତ ଓଭରଅଲ୍ ମୁଭିଟା ବହୁତ ବଢ଼ିଆ ହେଇଛି। ତାର ଭିଏଫଏକ୍ସ ପୁରା ବଢ଼ିଆ ହେଇଛି। ମୁଭିର ଭିଏଫଏକ୍ସ, ସିନେମାଟୋଗ୍ରାଫି ପୁରା ହଲିଉଡ଼ ଲେଭେଲର ହେଇଛି। ଆଉ ଆପଣମାନେ ଏଇଟାକୁ ନିଶ୍ଚିତ 3Dରେ ଦେଖିବେ। ସବୁଠୁ ବଡ଼ କଥା ହେଲା, ଏଇଥିରେ 50-50 କରିଦେଇଛି, ଯେମିତିକି ଲଭ୍ ଷ୍ଟୋରି ଆଉ ଆମର ବ୍ରହ୍ମାସ୍ତ୍ର। ତ ଅସ୍ତ୍ର ବିଷୟରେ ବିଶେଷ ଦେଖିବା କଥା, କିନ୍ତୁ ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କର ଯେଉଁ ଲଭ୍ ଷ୍ଟୋରି ଅଛି, ସେଟାକୁ ବି 50-50 ସେ ଦେଖେଇ ଦେଇଛି। ଯେହେତୁ ସେଇଟା ଏ ଫିଲ୍ମଟା 10 ବର୍ଷ ଆଗରୁ ଷ୍ଟୋରି ତାର ଲେଖା ହେଇଛି, ତ ଆମେ ବି ଆଶା 10 ବର୍ଷ ପୂର୍ବରେ ମେକର୍ସଙ୍କର ଯାହା ବି ଚିନ୍ତାଧାରା ଥିଲା, ତ ସେଇ ହିସାବରେ ଷ୍ଟୋରିଟା ବିଲ୍ଡଅପ୍ ହେଇଛି। ତ ଲଭ୍ ଷ୍ଟୋରି ବି ବହୁତ ବଢ଼ିଆ ଲାଗୁଛି ଏବଂ ଲଭ୍ ଷ୍ଟୋରି 50% ଅଛି ଏବଂ ଅସ୍ତ୍ର ବିଷୟରେ 50% ଅଛି। ତ ଲାଷ୍ଟକୁ ଏଇଟା ସବୁ ମେକଅପ୍ ହେଇଯାଉଛି, ମାନେ ଲଭ୍ ଷ୍ଟୋରି ସହିତ ତାର ଯେଉଁ ଅସ୍ତ୍ରର ଯେଉଁ ଷ୍ଟୋରିଟା, ସେଇଟା ବି ବହୁତ ବଢ଼ିଆ ଭାବରେ ବିଲ୍ଡଅପ୍ କରୁଛି ଏବଂ ଫିଲ୍ମଟା ଶେଷରେ ପୁରା ବଢ଼ିଆ ଲାଗୁଛି ଏବଂ ମୋଷ୍ଟ ୱାଚେବୁଲ୍ ମୁଭି ଏଇଟା ଗୋଟେ। ଏବଂ ଆପଣଙ୍କର ପଇସା ଖର୍ଚ୍ଚ ଯଦି ଆପଣଙ୍କର କରିଛନ୍ତି ଆପଣ, ତ ଆପଣ ଏଇଟାକୁ କେବେ ବି ଆପଣ ପଇସା ଲସ୍ ହେବନି। ଆପଣ ନିଶ୍ଚିତ ଭାବରେ ଏଇଟାକୁ ଏନ୍ଜୟ କରିବେ। ମୁଁ ତ ବହୁତ ଏନ୍ଜୟ କଲି। ଖାସ କରି ଯେ ଆପଣ ଯଦି 3Dରେ ଦେଖିବେ, ତ ଏଇଟା ତାର ସିନେମାଟୋଗ୍ରାଫି ଯେଉଁଟାକି ଆମେ ହଲିଉଡ଼ ଲେଭେଲରେ ଯେମିତି ଦେଖୁଥିଲେ, ବଲିଉଡ଼ର ମେକର୍ସ ମାନେ ସେଟାକୁ ଚେଷ୍ଟା କରିଛନ୍ତି। ଆଉ ମୋତେ ଲାଗିଲା ଯେ ମୁଁ ଗୋଟେ ବଲିଉଡ଼ ମୁଭି ଦେଖୁନି, ଗୋଟେ ହଲିଉଡ଼ ମୁଭି ଦେଖୁଛି। ଆଉ ତ ଫିଲ୍ମଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଯଦି ଆଉ ଟିକେ ଆହୁରି ବେଟର୍ ହେଇପାରିଥାନ୍ତା, ଯଦି ଲଭ୍ ଷ୍ଟୋରିଟାକୁ ଟିକେ କମା ଯାଇଥାନ୍ତା। ତ ସିନେମାଟି ବହୁତ ବଢ଼ିଆ ହେଇଛି। ଅମିତାଭ ବଚ୍ଚନ ବି ବଢ଼ିଆ ରୋଲ୍ କରିଛନ୍ତି, ଗୁରୁ କ୍ୟାରେକ୍ଟର ପ୍ଲେ କରିଛନ୍ତି। ରଣବୀର କପୁର, ଆଲିଆ ଭଟ୍ଟଙ୍କର ଯୋଡ଼ି ବି ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମୋତେ ପର୍ସନାଲି ଯାହା ପରଫର୍ମାନ୍ସ ଟୋଟାଲ ଫିଲ୍ମରେ ଭଲ ଲାଗିଲା, ସେ ହେଉଛନ୍ତି ଶାହରୁଖ ଖାନଙ୍କର 15 ମିନିଟ୍ର କ୍ୟାମିଓ ରୋଲ୍ ଏବଂ ମୋନି ରୟଙ୍କର ଭିଲିଆନ ରୂପରେ ମୋନି ରୟ ଯେଉଁ ଆକ୍ସନ୍ କରିଛନ୍ତି, ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା। ମୋ ଏଇଟା ପର୍ସନାଲ ରିଭ୍ୟୁ। ଆପଣମାନେ ହଲ୍ ଗଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣମାନଙ୍କୁ କାହାର ରୋଲ୍ ବେଶୀ ଭଲ ଲାଗିଲା ଏବଂ ଫିଲ୍ମଟା ଆପଣଙ୍କୁ କେମିତି ଲାଗିଲା। ଆପଣ ନିହାତି ଭାବରେ ଯାଇକି ଫିଲ୍ମଟାକୁ ହଲ୍ରେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବଂ ଆପଣ ଯଦି ଯିବେ, ଆମ ବଲିଉଡ଼ ମୁଭି ଏମିତି ନୂଆ ନୂଆ ଟାଇପ୍ର, ହଲିଉଡ଼ ଟାଇପ୍ର ଯେଉଁ ଚେଷ୍ଟା ତାଙ୍କର, ସେ ଆହୁରି ଜାରି ରଖିବେ, ଆହୁରି ଭଲ ବଜେଟ୍ର ମୁଭି କରିବେ ଏବଂ ଆମମାନଙ୍କୁ ଏମିତି ଭଲ ଭଲ ଭିଏଫଏକ୍ସ, ସିନେମାଟୋଗ୍ରାଫିର ଗୋଟେ ଯେଉଁ ନୂଆ ଅନ୍ଦାଜ ଆଉ ଦେଖିଲେ ନ ଦେଖିଲେ, ଏଇଟା କେବଳ ହଲ୍ରେ ହିଁ ଆପଣ ଏନ୍ଜୟ କରିପାରିବେ। ଏଟାକୁ ଆପଣ ଛୋଟ ପରଦାରେ ଏନ୍ଜୟ କରିପାରିବେନି ଏ ଭିଏଫଏକ୍ସ ଜିନିଷଟାକୁ। ତ ଆପଣ ନିହାତି ଭାବରେ ହଲ୍ରେ ଦେଖନ୍ତୁ ଏ ମୁଭିଟାକୁ ଏବଂ ଏନ୍ଜୟ କରନ୍ତୁ। ପାର୍ଟ 1 ଥିଲା, ତା ନାଁ ଥିଲା ଶିବା, ଶିବାର ବ୍ରହ୍ମାସ୍ତ୍ର। ଏବେ ସେକେଣ୍ଡ ପାର୍ଟ ତାର ଆସୁଛି ଦେବା, କିନ୍ତୁ ତାର କିଏ ହିରୋ ସେଟାକୁ ରିଭିଲ୍ କରିନାହାନ୍ତି। କରିଥିଲେ ବେଶୀ ଆମକୁ ଭଲ ଲାଗିଥାନ୍ତା, କିନ୍ତୁ ରିଭିଲ୍ କରିନାହାନ୍ତି। ତ ନେକ୍ସଟ ପାର୍ଟ ବି ତାର ଆସୁଛି। ଯଦି କେବେ ତାର ଅପଡେଟ୍ ଆସେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଆଜି ପାଇଁ ଏତିକି। ତ ରହିଲି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଉ ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।